ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ସେମାନଙ୍କ ପାଇଁ ନେଇଆସିଛି ଜୀବ ବିଜ୍ଞାନ ଭାଗ 2 ଭିଡ଼ିଓ। ବିଷୟ ଅଛି ପୋଷଣ। ସବୁ ବିଷୟର ନୋଟ୍କୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର, ଦାନ୍ତ ଓ ହାଡ଼ର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ଉତ୍ତର କ୍ୟାଲସିୟମ। 2 ନମ୍ବର, ହିମୋଗ୍ଲୋବିନ୍ ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ଉତ୍ତର ଲୌହ। କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟା ଡ୍ୟାସ୍ ସାହାଯ୍ୟରେ ହୁଏ। କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟା ଡ୍ୟାସ୍ ସାହାଯ୍ୟରେ ହୁଏ। ଉତ୍ତର ଏନଜାଇମ୍। 4 ନମ୍ବର, କୋଷରସ ବା କୋଷ ଜୀବକ ପ୍ରାୟ ଡ୍ୟାସ୍ ଭାଗ ଜଳ। କୋଷରସ ବା କୋଷ ଜୀବକ ପ୍ରାୟ ଡ୍ୟାସ୍ ଭାଗ ଜଳ। ଉତ୍ତର 70ରୁ 90 ଭାଗ ଜଳ। 5 ନମ୍ବର, ପ୍ରତିଦିନ ଡ୍ୟାସ୍ ଲିଟର ପାଣି ପିଇବା ଉଚିତ। ଉତ୍ତର 3ରୁ 4 ଲିଟର। 6 ନମ୍ବର, ପୋଷଣର ପ୍ରକାରଭେଦ ଗୁଡ଼ିକ ଲେଖ। ପୋଷଣର ପ୍ରକାରଭେଦ ଗୁଡ଼ିକ ଲେଖ। ଉତ୍ତର ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ। 7 ନମ୍ବର, ପରଭୋଜୀ ପୋଷଣ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର 4 ପ୍ରକାର। ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ। ଏହି ଚାରି ଭାଗରେ ବିଭକ୍ତ। 8 ନମ୍ବର, ସ୍ୱଭୋଜୀ ପୋଷଣ କାହାକୁ କହନ୍ତି? ସ୍ୱଭୋଜୀ ପୋଷଣ କାହାକୁ କହନ୍ତି? ଉତ୍ତର ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ପୋଷଣ କହନ୍ତି। ଉତ୍ତର ଉଦାହରଣ ଯଥା ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ଏହାର ଉଦାହରଣ ଅଟନ୍ତି। 9 ନମ୍ବର, ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ଉତ୍ତର ଉଦ୍ଭିଦ ସୂର୍ଯ୍ୟ ଆଲୋକର ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। 10 ନମ୍ବର, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣ କ'ଣ? ଉତ୍ତର ଯେଉଁ ଜୀବମାନେ ନିଜ ଖାଦ୍ୟ ପ୍ରସ୍ତୁତ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଯେଉଁ ଜୀବମାନେ ନିଜର ଖାଦ୍ୟ ପ୍ରସ୍ତୁତ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କହନ୍ତି। ଉଦାହରଣ ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଇତ୍ୟାଦି। 11 ନମ୍ବର, କବକ ଡ୍ୟାସ୍ ପ୍ରକାର ପୋଷଣ। କବକ ଡ୍ୟାସ୍ ପ୍ରକାର ପୋଷଣ। ଉତ୍ତର ପରଭୋଜୀ ପୋଷଣ। 12 ନମ୍ବର, ମୃତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରୁଥିବା ପୋଷଣକୁ କ'ଣ କହନ୍ତି? ମୃତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରୁଥିବା ପୋଷଣକୁ କ'ଣ କହନ୍ତି? ଉତ୍ତର ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ। 13 ନମ୍ବର, ଇଷ୍ଟ, ବ୍ୟାକ୍ଟେରିଆ ଇତ୍ୟାଦି ଡ୍ୟାସ୍ ପ୍ରକାର ପୋଷଣ। ଉତ୍ତର ମୃତୋପଜୀବୀୟ ପୋଷଣ। 14 ନମ୍ବର, କେଉଁମାନେ ପରଜୀବୀୟ ପୋଷଣ? କେଉଁମାନେ ପରଜୀବୀୟ ପୋଷଣ? ଉତ୍ତର ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ଉକୁଣି, ଜୋକ, ପ୍ଲାଜମୋଡିୟମ ଇତ୍ୟାଦି ପରଜୀବୀୟ ପୋଷଣ। 15 ନମ୍ବର, ଇଶ୍ଚେରିଚିଆ କୋଲାଇ ଏକ ଡ୍ୟାସ୍ ପ୍ରକାର ପୋଷଣ। ଇଶ୍ଚେରିଚିଆ କୋଲାଇ ଏକ ଡ୍ୟାସ୍ ପ୍ରକାର ପୋଷଣ। ଉତ୍ତର ସହଜୀବୀୟ ପୋଷଣ। ତେବେ ଏହି ବିଷୟର ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଉ ଏକ ଭିଡ଼ିଓରେ ଯୋଗାଇ ଦିଆଯିବ। ଧନ୍ୟବାଦ।